ମଝି ଚିଲିକାରେ ଅଟକି ଯାଉଛି ନୂଆ ଡଙ୍ଗା। ନୂଆ ଡଙ୍ଗାରେ ଯିଏ ବସୁଛି ତାର ବେଳା ଖରାପ ପଡ଼ୁଛି। ସାତପଡ଼ା ଯାଉଥିବା ବେଳେ ହଠାତ୍ ଅଟକି ଯାଉଛି ବିନା କାରଣରେ। କଥାରେ ଅଛି, ମା କାଳିଜାଇଙ୍କ ଆଶୀର୍ବାଦ ନଥିଲେ ଚିଲିକା ପାରି ହେବା ମୁସ୍କିଲ। ନୂଆ ଡଙ୍ଗା ହୋଇଥିଲେ ବି କାମ କରିବ ନାହିଁ। ନାଉରିଆ ବି ଫେଲ୍ ମାରିବ। କାଳିଜାଇ ନ ଚାହିଁଲେ ତାଙ୍କ ପାଖକୁ ଯିବା ଅସମ୍ଭବ। ସେଥିପାଇଁ ବେଳେବେଳେ ମଝି ଚିଲିକାରେ ଡଙ୍ଗା ଅଟକିଯାଏ। ଖାଲି ଅଟକେନି, ଡଙ୍ଗା ବୁଡ଼ି ମଧ୍ୟ ଯାଏ। ମନରେ ପାପ ଥିଲେ ଅଘଟଣ ଘଟେ, ଆଉ ଏମିତି ବାରମ୍ବାର ଚିଲିକାରେ ଘଟୁଛି। ହଁ ଆଜ୍ଞା, ଚିଲିକାରେ ପାରି ହେଉଥିବା ବେଳେ ଅଟକିଗଲା ଡଙ୍ଗା। ଡଙ୍ଗା ନୂଆ ହୋଇଥିଲେ ସୁଦ୍ଧା କିଛି ବି କାମ କଲା ନାହିଁ। ମଝି ଚିଲିକାରେ ଚିତ୍କାର କଲେ ପର୍ଯ୍ୟଟକ। ଏମିତି କିଛି ପରିସ୍ଥିତି ଦେଖା ଦେଇଥିଲା ବୁଧବାର ମଝି ଚିଲିକାରେ। ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଶହ ଶହ ପର୍ଯ୍ୟଟକ ଡଙ୍ଗା ସାହାଯ୍ୟରେ ଚିଲିକାରେ ଯାତାୟାତ କରୁଛନ୍ତି। ତେବେ ବୁଧବାର ଦିନ ଏକ ନୂଆ ଡଙ୍ଗାରେ ସାତପଡ଼ା ବୁଲିବାକୁ ବାହାରିଥିଲେ ପର୍ଯ୍ୟଟକ। 60ରୁ ଅଧିକ ଯାତ୍ରୀ ଥିଲେ ଡଙ୍ଗାରେ। ଆଉ ଦିନ 1 ସମୟରେ ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ବାହାରିଥିଲା। କିନ୍ତୁ କିଛି ବାଟ ଗଲା ପରେ ମଝି ଚିଲିକାରେ ଆଉ ଆଗକୁ ବଢ଼ିଲା ନାହିଁ ଡଙ୍ଗା। ନୂଆ ଡଙ୍ଗା ହୋଇଥିବା ସତ୍ତ୍ୱେ ଅଟକିଗଲା। ଖାଲି ଦୋହଲିବାକୁ ଲାଗିଲା ମଝି ଚିଲିକାରେ। ଆଉ ଭୟରେ ଲୋକମାନେ ସବୁ ଭଗବାନଙ୍କୁ ଡାକିଲେ, କହିଲେ, ହେ ଭଗବାନ, ଆମକୁ ଉଦ୍ଧାର କର। ଘରୁ ହସ ଖୁସିରେ ସମସ୍ତେ ବାହାରିଥିଲେ। ଚିଲିକାରେ ବୁଲିଥାନ୍ତେ, ସାତପଡ଼ା ଯାଇ ଡଲଫିନ୍ ଦେଖିଥାନ୍ତେ। ହେଲେ ସବୁକିଛି ଅଧୁରା ରହିଗଲା। ଘଣ୍ଟା ଘଣ୍ଟା ମଝି ଚିଲିକାରେ ଅଟକି ରହିଲା ଡଙ୍ଗା। ସେପଟେ ସ୍ଥାନୀୟ ପ୍ରଶାସନ ଏନେଇ ଜାଣିଲା ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା। ଯଦି ଦେଖିବା, ବାରମ୍ବାର ଏମିତି ଘଟଣା ଘଟୁଛି ଚିଲିକାରେ, ତଥାପି ଚେତୁ ନାହାନ୍ତି ଡଙ୍ଗା ମାଲିକ। ଆବଶ୍ୟକତାଠାରୁ ଅଧିକ ଲୋକଙ୍କୁ ଡଙ୍ଗାରେ ବୋହି ନେଉଛନ୍ତି, ଯେଉଁଥିପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। Bureau report, Odisha Bhaskar.